ଆଜି ସବ୍ ଇନ୍ସପେକ୍ଟରଙ୍କ ପାଖକୁ ଗୋଟେ କେସ୍ ଆସିଥିଲା ଯେ MBBS ଆଡମିସନ ପାଇଁ 16 ଲକ୍ଷ ଟଙ୍କାର ସ୍କାମ୍ ହୋଇଛି ବୋଲି। ସଙ୍ଗେ ସଙ୍ଗେ ବଲାଙ୍ଗୀର ପୋଲିସ ଗୋଟିଏ ଟିମ୍ ଗଠନ କରି ଭୁବନେଶ୍ୱର ଯାଇଥିଲେ। ସେଠାରେ ପୋଲିସ ଟିମ୍ ପହଞ୍ଚି ସେଠି ଦେଖିବାକୁ ପାଇଥିଲେ, କଳିଙ୍ଗ ଏକାଡେମୀ ନାମରେ ଗୋଟିଏ ଫେକ୍ ୟୁନିଭର୍ସିଟି ଖୋଲାଯାଇଥିଲା। ସେମାନେ ଠକେଇ କରି କହୁଥିଲେ ଯେ ଯେଉଁ ପିଲାମାନେ ନିଟ୍ରେ କମ୍ ମାର୍କ ଆଣିଛନ୍ତି, ତାଙ୍କୁ ମେଡିକାଲ ଆଡମିସନ କରିଦେବୁ ବୋଲି ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲେ। ସେମାନଙ୍କଠୁ କିଛି ନଗଦ ଟଙ୍କା ଓ ଜାଲ ଆଡମିସନ ସାର୍ଟିଫିକେଟ୍ ମଧ୍ୟ ପୋଲିସ ଜବତ କରିଛି। ସେହି ଅଫିସକୁ ପୋଲିସ ସିଲ୍ କରିଦେଇଛି। ସେମାନେ ଫେକ୍ ୱେବସାଇଟ୍ ଖୋଲି କହୁଥିଲେ ଯେ ଆମେ ଭଲ ଭଲ ମେଡିକାଲ କଲେଜରେ ଆଡମିସନ କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଯେଉଁ କେତେଜଣ ସାଇବର ଠକେଇ ଏହା କରିଥିଲା, ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ କେନ୍ଦୁଝର, ଜଣେ ବାରିପଦାର, ଦୁଇ ଜଣ ବରଗଡ଼ର ବୋଲି ଜଣାପଡ଼ିଛି। ଆଉ ଜଣକୁ ପୋଲିସ ଖୋଜୁଛି। ଆଜି ବଲାଙ୍ଗୀର ଆରକ୍ଷୀ ଅଧିକାରୀ ଶ୍ରୀ ଋଷିକେଶ ଖିଲାରୀ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଥିଲେ ଯେ ଏଭଳି ସାଇବର ଠକେଇଙ୍କ ପାଖରୁ ଦୂରେଇ ରୁହନ୍ତୁ, କୌଣସି ନୂଆ ଲୋଭରେ ଏଭଳି ଠକାମିର ଶିକାର ହୁଅନ୍ତୁ ନାହିଁ, ଭଲ କି ଦେଖନ୍ତୁ, ସବୁ ବୁଝି ବିଚାରି କାମ କରନ୍ତୁ ବୋଲି ସୂଚନା ଦେଉଥିଲେ।
ଆମର ଆଜି cyber PS team led by ଆମର IIC ଅଛନ୍ତି ଭାରତୀ ନାୟକ, ସବ୍ ଇନ୍ସପେକ୍ଟର ଅବିନାଶ ଓ ସବ୍ ଇନ୍ସପେକ୍ଟର ଆକାଶ, ତାଙ୍କର ଗୋଟେ ଆମ ପାଖରେ କେସ୍ ଆସିଥିଲା କି MBBS admission ପାଇଁ ସ୍କାମ୍ ହେଇଛି, ତାଙ୍କୁ ଠକା ହେଇଛି, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଆଡମିସନ କରାଇ ଦେଇବ ବୋଲି କହିକି 16ଟା ଲକ୍ଷର ତାଙ୍କୁ ଠକା ହେଇଥିଲା। ତ ସେଇ ଇନଫର୍ମେସନ ବେସିସରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ୍ କରିଥିଲା। ସେଠି ସେମାନେ ଜାଣିଲେ କି ଆଠ ଲୋକ ମିଶେଇକି ଗୋଟେ କଳିଙ୍ଗା ଏକାଡେମୀ ନାଁର ଗୋଟେ ଏକାଡେମୀ, ଫେକ୍ ଏକାଡେମୀ ଖୋଲିକି ସେଠୁ ଏମିତି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜେସରେ ନିଟ୍ର ଯୋଉ ମାର୍କ କମ୍ ଥିଲା, ସେ ପିଲାମାନଙ୍କୁ ଆଡମିସନ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ ପ୍ଲେ କରୁଥିଲା। ଏକ ଏକ ଲୋକ କିଏ ଓଜେଇଇର ଅଫିସର ଦେଖାଇଲା, କିଏ ୱେବସାଇଟ ଡେଭଲପ କରିଥିଲା, କିଏ ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ ଆଶ୍ୱାସନ ଦେଇଥିଲା କି ଆଡମିସନ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡମିସନ ଲେଟର ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇ ଦେଇଥିଲେ ଏମାନେ। ୟା ଭିତରେ ଆମର ତିନିଟା ଏବେ ଯାଏ କେସେସର ଏବେ ଏ ଥରର ଇନଭଲଭମେଣ୍ଟ ବାହାରିଛି ତାଙ୍କର, ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡର ଆଉ ଦିଟା ଆମର ବରଗଡ଼ର। ଆଉ ବି କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ ମେଡିକାଲ କଲେଜେସ୍ ଆଉ ଭଲ ଯୋଉ ରେପୁଟେଡ ଇନଷ୍ଟିଟ୍ୟୁସନ୍ସରେ ଆଡମିସନ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ। ଏବେ ଯାଏ ଆମେ ତିନି ଲୋକଙ୍କୁ ଧରା ହେଇଛି। ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣା ହେଇଛି, ସେ ଏ କ୍ରାଇମ୍ କଲା ପରେ ଫ୍ଲାଇଟରୁ ପଳେଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ଆଣେଇଛୁ, ଥର୍ଡ ପର୍ସନକୁ ଫୁଲବାଣୀରୁ ଅଣା ହେଇଛି। ଅନ୍ୟମାନେ ବି ଯୋଉ ଅଛନ୍ତି, ତାଙ୍କେ ବି ଆମ ଟ୍ରାକରେ ଅଛନ୍ତି। ଏଟା ମୁଁ ଅବଧି ଇଏ କରିକି ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଏଟା କହିବାକୁ ଚାହିଁବି କି ଆପଣମାନେ ଏମିତି କିଛି ପ୍ରଲୋଭନର ବଳି ପଡ଼ନ୍ତୁ ନାହିଁ। ଆପଣଙ୍କ ପିଲାଙ୍କର ଯୋଉଠି କିଛି ଡାଉଟ୍ ଲାଗିଲା, ଅଫିସିଆଲ ଯୋଉ ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ଆଉ ସେଇଠି ଯାଇକି ଏଇଟା ଡାଉଟ୍ କ୍ଲିୟର କରାଇ ନିଅନ୍ତୁ। ଏମିତି କୋଉଠି ବି କୋଉ ଗଭର୍ଣ୍ଣମେଣ୍ଟ କଲେଜର ଏଇ ଟାଇପ୍ର ଆଡମିସନ ମିଳେ ନାହିଁ। ଆପଣଙ୍କର ଯୋଉଠି ବି ଏମିତି ଆପ୍ରୋଚ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଆମର 1930 ଯୋଉ ହେଲ୍ପଲାଇନ୍ ଅଛି, ଏବେ ଯେହେତୁ ସାଇବର ସେଫ୍ଟି ୱିକ୍ ବି ଚାଲିଛି, ସେଟାରେ ଆପଣ କହିଦେଲେ ଆମେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେ ଚାରି ଜଣଙ୍କର ନାଁ କଣ, ଯୋଉ ଷ୍ଟୁଡେଣ୍ଟ ମାନେ?
ତିନି ଲୋକ ଏବେ ଅଣା ହେଇଛନ୍ତି। ଚାରି ଲୋକ ତ ଭିକ୍ଟିମ ଯେହେତୁ ଅଛନ୍ତି, ଆମେ ଜାନେ ଯୋଉ କମ୍ପ୍ଲେନାଣ୍ଟ ଅଛି ତାଙ୍କର ନାଁ ପ୍ରେସ୍ ନୋଟରେ ଦେଇଛୁ। ବାକି ଅନ୍ୟାନ୍ୟ ଯୋଉ ଇଏ ଅଛନ୍ତି, ଆମେ ତା ଭିତରୁ 1,90,000 ତାଙ୍କଠାରୁ ପଇସା ରିକଭରି ହେଇଛି। ତଥାପି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ ହେଇଛନ୍ତି। ତତ୍ସହିତ ଯୋଉ ବାକି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କର କମ୍ପ୍ୟୁଟର ଥାଉ କି ମୋବାଇଲ୍ସ ଥାଉ, ସେଟା ବି ଆମେ ରିକଭରି କରାହେଇଛି।
ସାର୍, କେତେ କେତେ ଦିନରୁ ଏଇଟା ସାରା ଚାଲୁଥିଲା?
ଆମେ ଗତ 4ରୁ 5 ଦିନ ଆମର ପୁରା ଟାଇମ୍ ଟିମ୍ ଚାଲିଥିଲା। ଇଏ ମାନେ ଲେକିନ ଗତ I think 10 ବର୍ଷ ହେଲାଣି, ତାଙ୍କର ଟିମ୍ ମେମ୍ବର ଚେଞ୍ଜ ହେଇଥାଉ, ବଟ୍ ସେମାନେ ଇନଭଲ୍ଭ।
ସାର୍, ଭୀମ ମେଡିକାଲରେ ମାନେ ଏଣ୍ଟ୍ରି ପାଇଛନ୍ତି?
ନାଇଁ, ସେମିତି ପାଇନାହାନ୍ତି। ସେମାନେ ଏଇଠି ଆସି ବି ନାହାନ୍ତି। ଇନଫ୍ୟାକ୍ଟ ଏମାନେ ପୁରା ତାଙ୍କର ଅଲଗା ହିଁ ସେଟଅପ୍ ବନେଇ ଦେଇଥିଲେ। ଆମେ କଲେଜର କିଛି ବି ତା ଭିତରେ ଇଏ ନାହିଁ।
ଯେ ସାର୍, this is a interstate
ଏଗୁଡ଼ାକ ଆସୁଥିଲେ, ଏମାନେ ଯେତେବେଳେ ଆଡମିସନ ଲେଟର ପାଇଲେ, ସେ ପିଲାମାନେ ଆଡମିସନ ପାଇଁ କୋଉଠି ଗଲେ ସାର୍?
ସେଟା ଆଡମିସନ ଲେଟର ହିଁ ଫେକ୍ ଥିଲା। ସେମାନେ ତାଙ୍କୁ ଦେଇକି ଓଜେଇଇରେ ଅଛି, ମୁଁ ଓଜେଇଇର ଅଫିସିଆଲ ଅଛି, ଏମିତି ଦେଖାଇବା ପାଇଁ ସବୁ ପ୍ରକାରର ଏକଦମ ପ୍ରପର ରୋଲ ପ୍ଲେ କରିଥିଲେ।
ଫେକ୍ ବୋଲି କେତେବେଳେ ଜାଣିଲେ?
ଜଣକୁ ନେଇକି ରହିବ, ସେ ବିଲ୍ଡିଂରେ ଚକ୍କର ଲଗାଇକି ଆସିବ, ମୁଁ ଏଠିର ଅଫିସିଆଲ ଅଛି। ତ ସେଟା ପାଇଁ ମୁଁ କହୁଛି, ଯେତେବେଳେ ପର୍ଯ୍ୟନ୍ତ ଅନଲାଇନ ୱେବସାଇଟ୍ସ ଆମର ପ୍ରପର ଗଭର୍ଣ୍ଣମେଣ୍ଟର ଯୋଉ ଅଛନ୍ତି, ତଥାପି ସେ ଆଡମିସନର ପ୍ରୋସିଜର ଫଲୋ କରିବା ପାଇଁ ଆମର ଅପିଲ ଅଛି।
ସାର୍।
ଠିକ ଅଛି।
ସାର୍, ଖାଲି ଯୋଉ ଏକାଡେମୀ କଥା କହୁଛନ୍ତି, ସେ ଏକାଡେମୀ ସାର୍ ମାନେ ଖୋଲିଥିଲେ ନା କେବଳ ଫେକ୍ ଏକାଡେମୀ?
ସେଟା ଫିଜିକାଲି ଏକାଡେମୀ ଆଭେଲେବଲ ଥିଲା। ଆମର ଟିମ୍ ଯାଇଛି, ସେ ଏକାଡେମୀକୁ ସିଲ୍ ବି କରିଛି। ସେ ଓନର ବି ସେ ବିଷୟରେ ଜାଣିନଥିଲା, ଯେହେତୁ ଏଟା ଡିପୋଜିଟ୍ ଦେଇକି ଆମର ଓରିଜିନାଲ ଅଛି ବୋଲି କହିଥିଲା। ତ ସେ ଏକାଡେମୀ ବି ଆମେ ସିଲ୍ କରିକି ସେ ଓନରର ଜିମାରେ ଦିଆହେଇଛି। ଆମର ଯୋଉ କଳିଙ୍ଗା ଏକାଡେମୀ ଯୋଉ ଖୋଲିଥିଲେ ଆମର ରୁଚିକା ମାର୍କେଟ ବରାମୁଣ୍ଡା ପାଖରେ, ଭୁବନେଶ୍ୱର।
ଆଉ ଗୋଟେ ସାର୍, ଇଏ ଯୋଉ ୟା ବାଦେ ପୂଜା ଫେଷ୍ଟିଭ ପାଇଁ କାଲି ପ୍ରିପେୟାର ହେଇଥିଲା।
ठीक है, ये कट करने दो।
ଓକେ।
ହେଇଯାଇଛି ତ?
ଆଜ୍ଞା।
ସେ ଭିତରେ କଣ ଇଏ ଅଛି? ଆରେ, ଏଇଟା ନେଇ ଯାନା, ପରେ ଡିଷ୍ଟ୍ରିବ୍ୟୁଟ।
ଆଜ୍ଞା, ଏପଟେ।
ତମମାନେ ଆସିଲେ ନାହିଁ ରେ ଏପଟେ।
ନର୍ମାଲ ଟିକେ ଇନଫର୍ମେସନ୍ ଦେଇଥିଲେ ସାର୍, ଆମେ 4 ଘଣ୍ଟା ଲାଇଭ୍ରେ ନେଇପାରମୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।